Hi friend, welcome to my channel. ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯେଉଁମାନେ ଜିଓ ସିମ୍ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ। ଧର ଆପଣମାନେ ଯେଉଁ ଯାଉଛନ୍ତି, ଧର ଜିଓ ସିମ୍, ଧର ଆପଣ କେଉଁ ଏରିଆକୁ ଯାଉଛନ୍ତି ଯେଉଁଠି ଜିଓ ଟାୱାର ପାଉନାହିଁ, ସେଠି ଆପଣ କିପରି କଲ୍ ରିସିଭ୍ କରିପାରିବେ? ଧର ସବୁଆଡ଼େ ତ ଜିଓ ଟାୱାର ପାଉନାହିଁ ନା, ତ ସେଇଠି କିପରି ଆପଣ ନିଜ ମୋବାଇଲରେ କଲ୍ ରିସିଭ୍ କରିପାରିବେ ଇମ୍ପୋର୍ଟାଣ୍ଟ କଲ୍କୁ? ଧର ମୁଁ ଆଜି ସେଇ ବିଷୟରେ ଭିଡ଼ିଓଟି ନେଇକି ଆସିଛି, ବହୁତ ଛୋଟ ଭିଡ଼ିଓଟେ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ଆପଣ ଦେଖିବା ନିହାତି ଦରକାର। ଠିକ୍ ଅଛି, ଧର ଆପଣ କେଉଁ ଏରିଆକୁ ଯାଇଛନ୍ତି ଯେଉଁଠି ଜିଓ ସିମ୍ ଟାୱାର ପାଉନାହିଁ, ତ ଆପଣ କ'ଣ କରିବେ ଯେଉଁଠି ଫଳରେ ଆପଣ ଇମ୍ପୋର୍ଟାଣ୍ଟ କଲ୍ ଗୁଡ଼ିକ ଆପଣ ଯେଉଁ ସିମ୍ରେ ଟାୱାର ପାଉଛି ସେଇ ସିମ୍କି କିପରି କଲ୍ ଆଣିପାରିବେ? ଧର ଆପଣ ଯେଉଁ ଜାଣିପାରିବେ। ଠିକ୍ ଅଛି, ତ ମୁଁ ଗୋଟେ କୋଡ଼୍ କହିବି, ଆପଣ ଯେଉଁ ଟାୱାର ପାଉଥିବ ଯେଉଁ ସିମ୍ରେ ସେଇ ନମ୍ବରଟାକୁ କହିବି, ମାରିବେ, ମାରିକି ଆପଣ ଖାଲି ଡାଏଲ୍ କରିଦେବେ, ଆପଣଙ୍କ ଯେତିକି ଇମ୍ପୋର୍ଟାଣ୍ଟ କଲ୍ ସେଇ ନମ୍ବରକୁ ଆସିବ। ଠିକ୍ ଅଛି, କ'ଣ ନମ୍ବରଟା ନା କୋଡ଼୍ଟା *409*, ଆପଣ ଯେଉଁ ନମ୍ବର ଚାହୁଁଛନ୍ତି କଲ୍ ଆଣିବା ପାଇଁ ସେଇ ନମ୍ବର କରିକି କଲ୍ ଉପରେ ରିସିଭ୍ ମାରିଦେବେ। କରିଦେଲା ପରେ ଆପଣ ଯେତିକି ଇମ୍ପୋର୍ଟାଣ୍ଟ କଲ୍ ଆପଣଙ୍କର ଆସିବ, ଆଉ କୌଣସି ଟ୍ରବୁଲ୍ ହେବନି ନେଟୱାର୍କ ପାଇଁ। ଠିକ୍ ଅଛି, ଆପଣଙ୍କ ଏଇଟାକୁ ଆକ୍ଟିଭେଟ୍ ତ ହେଲା, ପୁଣି ଡିଆକ୍ଟିଭେଟ୍ ଆମେ କେମିତି କରିବୁ? ଆପଣ ସେଇଭଳିଆ ଗୋଟିଏ କୋଡ଼୍ କହିବି, ସେଇଟାକୁ ମାରିବେ। ଠିକ୍ ଅଛି, ଆପଣ ପୁଣି *41 *410 ଡାଏଲ୍ କରିଦେବେ। ଆପଣ ଯେଉଁ ଜିଓ ସିମ୍ର ବା ଆପଣ ଯେଉଁଟା କଲ୍ କରୁଛନ୍ତି ଡାଏଲ୍ କରିଦେବେ। ଏତିକି କରିଦେଲା ପରେ ସେଇଟା ଡିଆକ୍ଟିଭେଟ୍ ହେଇଯିବ। ଠିକ୍ ଏଇଭଳିଆ ଭାବରେ ପୁଣି ଆମର ପୂର୍ବରୁ କଲ୍ ଆସିବ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you.